ଖାଉଛନ୍ତି କ'ଣ କ'ଣ ଦେଖିଆ?
ବାଡ଼ି ଆମ୍ବ।
ବାଡ଼ି ଆମ୍ବ। ଛୁଟି ମୋର ଛୁଟି ବେଶୀ ଦିନ ତ ମିଳିଲାନି, 3 ଦିନ। ଆଉ ଆଜି ପ୍ରଥମ ଥର ଆମେ ବସ୍ରେ ଯାଉଛୁ। ଏଇ ସହିଲା ଥିଲା ଭିତରେ ଏଇ ବାହାରୁଛି, କାଜଲ ବି ବାହାରି ସାରିଲାଣି। ଆମେ ଆଜି ବସ୍ରେ ଯିବୁ ନା ରେ କାଜଲ? ବସ୍ରେ ଯିବା। ଏଇ ମୋ ଝିଅ ସବୁ ଏଇନେ ବାହାରିଲୁ ଗାଁକୁ। ଆଜି ଆମେ ଯିବୁ ପୁରା ବସ୍ରେ ସବୁ।
ସବୁବେଳେ ଟ୍ରେନରେ ଯାଉଛେ, କିନ୍ତୁ ଏତେ ଖରା ହଉଛି।
ହଁ, ଖରା ଯୋଗୁଁ ଆଜି ଆମେ ରାତିରେ ବସ୍ରେ ଯାଉଛୁ। ଆଉ ବସ୍ରେ ବସିଲା ବେଳକୁ ଆମେ ସେଠି ଗୋଟେ ଭିଡ଼ିଓ କରିବୁ, ଆପଣଙ୍କୁ ଦେଖେଇବୁ ଆଉ କେମିତିଆ ଘରେ ପହଞ୍ଚୁଛୁ।
କୁଆଡ଼େ ଯିବ ତମେ? ଗାଁ, ସେ ଗାଁ ଯିବ ଜେଜେମା। ବ୍ୟାଗ୍ ମୋର ଏଇଟା, ଖାସ କରି ଶ୍ରଦ୍ଧାର ମୋର ପୁରା ଫୁଲ୍ ଅଛି। ସେଟା ମୋ ପର୍ସ, ଏଇଟା ସବୁ ଖାଇବା ସାମାନ ବସ୍ରେ ଆଗରେ ଧରିବୁ। ଆଉ ଏସି ବସ୍ ଯେହେତୁ ରାତିରେ ଶୀତ କରିବ, ଶ୍ରଦ୍ଧାକୁ ଘୋଡ଼ିବା ପାଇଁ ଷ୍ଟଲ୍। ଏଇଟା ତାଙ୍କର ବ୍ୟାଗ୍। ବ୍ୟାଗ୍ ରେଡ଼ି ହେଇସାରିଲାଣି, ଖାଲି ଗାଡ଼ି ଆସିଲେ, ଅଟୋ ଆସିଲେ ଆମକୁ ନେଇ ଷ୍ଟାଣ୍ଡରେ ଛାଡ଼ିବ, ଆମେ ଯିବୁ। ଆସିଲାଣି ଦେଖେ ସବୁ ସେ ଗ୍ୟାସ୍ ଫ୍ୟାସ୍ ସବୁ ଆସିନି। ତାକୁ ଫୋନ୍ କର ତ। କେତେ ଟାଇମ୍ ହେଲା କି? 9ଟା ବାଜିନି, ସେଥିପାଇଁ ସେ ଆସିନି। ଚପଲ ସବୁ ବି ଆଣ ତ, ଭିତରେ ରଖ। ଅଟୋ ବାଲା ଆସିଲେ ବାହାରିଯିବ। ଇଏ ଗୋଟେ ଏଡ଼େ ହଗରା ମଣିଷ, ଯେତେବେଳେ ଯୁଆଡ଼େ ଗଲେ ଖାଲି ତାଙ୍କର ଝାଡ଼ାଟା ହେଲା ମେନ୍। ସୁଦ ଗୋଟେ ହଗରାଟିଏ, ସୁଦ ହଗରା, ଏକ ନମ୍ବର ହଗରା। ଯୁଆଡ଼େ ଗଲା ମାନେ ତାଙ୍କୁ ଖାଲି ଝାଡ଼ା ଝାଡ଼ା ଝାଡ଼ା। ମୋ ବୋଉ ବି ଟିକେ ଏଇ ଟାଇପ୍ର, ଶାଶୁ ଆଉ ଜଣେ ସେମ୍ ଟାଇପ୍ର ମଣିଷ। ଆଉ ଗୋଟେ ଜଣେ ମୋ ସାନ ନଣନ୍ଦ, ସେ ବି ସେଇ ଟାଇପ୍ର। ହଁ, ଅଟୋ ପଳେଇ ଆସିଲାନି। ହଁ, ରୁହ ଟିକେ, ହେ ଅଟୋ ପଳେଇ ଆସିଲାନି। ଆସିଲା ହାରି ମାମା ଅଟୋ ଆମର। ଚାଲ ବସ, ଚାଲ। ଏ ସାଧା ତମ ବୁଟ୍ ପିନ୍ଧି, ବୁଟ୍ ପିନ୍ଧି, ତୋର ବୁଟ୍ ପିନ୍ଧି, ଆ ଭିତରେ ଅଛି ବୁଟ୍ ପିନ୍ଧି। ହୁଁ, ଆ ବୁଟ୍ ପିନ୍ଧିବା, ଗାଡ଼ି ପଳେଇ ଆସିଲାନି। ଆମର ତ ଗାଡ଼ି ପଳେଇ ଆସିଲାନି, ଆମେ ବସ୍ରେ ବସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଶ୍ରଦ୍ଧା ପୁରା ଖୁସିରେ ଡେଉଁ। ତ ଫ୍ରେଣ୍ଡ, ସେଠି ଆମେ ଆସିକି ଅଟୋରେ ୱେଟ୍ କରିଛୁ। କେଉଁ କାହାକୁ ମାମା ୱେଟ୍ କରୁଛେ? ବସ୍କୁ ନାଇଁ। ଏଠି ସହେଲା ମାର୍କେଟ, ରାତି ଅନ୍ଧାରେ ଦେଖାଯାଉନି ମାର୍କେଟରେ। ଆମେ ବସ୍ ଆସିଲେ ବସ୍ରେ ବସିବୁ। ଆଉ ବସ୍ ଆଜି ଟିକେ ଲେଟ୍ରେ ଆସିବ। ମାମା, ଇଆଡ଼େ ଇଆଡ଼େ ଇଆଡ଼େ।
କ'ଣ କରିବା, ଗାଡ଼ି ତ ଲେଟ୍ ହବ ଆଜି।
କ'ଣ ବରପାରେ ଶୀତଳ ଷଷ୍ଠୀ ହେଉଛି?
ଶୀତଳ ଷଷ୍ଠୀ ହେଉଛି, ଆମର ପ୍ରସେସନ ହେଉଛି ପଦମପୁରରେ ଆଉ ଘେଁସରେ, ସେଇ ସକାଶେ ଲେଟ୍ ହେଲା। ନହେଲେ ଆମେ ପହଞ୍ଚି ସାରନ୍ତେଣି ଏତେବେଳକୁ।
ଗାଡ଼ି ଟିକେ ଲେଟ୍ରେ ପହଞ୍ଚୁଛି।
ସିଏ କ'ଣ କହୁଛି ଶୁଣିଲ?
ଚକୋଲେଟ୍ ଯେ ରୁହ, ଚକୋଲେଟ୍ ଏଇନୁ କୋଉଠି ଅନ୍ଧାରରେ ଖୋଜିବି।
ଚକୋଲେଟ୍ ଅଛି ସେଇଠି ସାମ୍ନାରେ।
ବ୍ୟାଗ ଥାଉ ପଛେ। ଏ ଦୁଇଟା ଏଠୁ ଆଣିଲ ହେରି କିଣିକି। ରେଜା ପଇସା ରଖୁଛୁ?
ହୁଁ?
ଚେଞ୍ଚୁସ୍ ଅଛି।
ହଁ, ଖାସ ତମର ଯୋଗୁଁ ଲେଟ୍ ହେଲା, ଜାଣିଛ ନା ନାଇଁ?
ମୋ ଯୋଗୁ କ'ଣ ଲେଟ୍?
ଆଉ କ'ଣ, ତମେ ଝାଡ଼ା ଗଲ, 10 ଥର ଝାଡ଼ା ଗଲ।
ମୁଁ ଗଲି?
ଆଉ କି ଗଲା?
ହଗରା ନିଜେ ଯାଉଛନ୍ତି 10 ଥର, ମତେ କହୁଛନ୍ତି। ମାନେ ଗାଡ଼ି ଆସିଲାଣି, ଅଟୋ ଗାଡ଼ି କିନା ଆମକୁ ବସେଇ ଦେଇକି ଗଲେ ଯେ ଝାଡ଼ା।
ଆ ପାଇଁ ଆଣି ଦଉଛି, ଚକୋଲେଟ୍ ଦିଟା ଆଣି ଦଉଛି।
ହଁ, ଏଇ ପାଖ ଦୋକାନଟା, ଏଇଠି ଗୋଟେ ଦୋକାନ।
ଆଚ୍ଛା, ତମେ ଖାଇବ କି?
କ'ଣ?
ଚକୋଲେଟ୍ ତମେ ଖାଇବ?
ହଁ, ଆଣିଥାଉ।
ତମେ ଅଛି ବା ଚକୋଲେଟ୍, ତମେ ଯିବ ଚକୋଲେଟ୍ ପାଇଁ? ଆସ।
ଯା ଯା, ବାବାଙ୍କ ସାଙ୍ଗେ।
ତମେ ବି ଆସ। ଅଛି ଚକୋଲେଟ୍।
ଏଇ ପାଖ ଦୋକାନଟାକୁ ଯାଅ। ବାପ ଛୁଆ ଗଲେ ଚକୋଲେଟ୍ ଆଣି।
ପୁରା ଖାଲି ସେଇଠି ଆଜି।
ମୁଁ ରଖିଦେଇଛି, ମୁଁ ପର୍ସ
ବେଲୁନ ରଖିଦେଇଛି, କାଇଁ ପାଟି କରୁଛୁ ବେ? ହେଁ?
ସେଟା ପର୍ସରେ ରଖିଦେଇକି ପଳେଇଲି। ଆମ ଘର ଆସିଲା, ପହଞ୍ଚିଗଲୁ ଗାଡ଼ିରେ ଓହ୍ଲେଇ। ଚାଲ। ଘର କୋଉଟା ଶ୍ରଦ୍ଧା? ଘର କାଇଁ?
ଏଟା ଜେଜି।
କେତେ ଖୁସି। ଏ ମା, ହେ କୁକୁର ଭୁବିଲାନି। ସିଏ ଭାବୁଛି ଆମେ କୁଆଡ଼େ। ହଁ ହଁ ହଁ, ସିଏ ଭାବୁଛି କିଏ ଆଇଲେ।
ସେ କ'ଣ ଏମିତି ବୋବଉଛି କିଲୋ ଝିଅ? ଇଏ କେମିତି ବୋବଉଛି ଦେଖୁନ। ଏ ତୁ କାହିଁ ବୋବଉଛୁ? ସେ ଚାଚା ଘରକୁ ଗଲା। ଫାଇନାଲି ଆସିକି ଆମେ ଆମର, ବାପରେ, ମୁହଁ ମୁହିଁ କେମିତି ଦେଖାଯାଉଛି। ଆମ ବେଡ଼ରେ ପହଞ୍ଚିଗଲା। ଆମ ବେଡ଼, ସରି, ଆମ ବେଡ଼ରେ। କ'ଣ ଅପା? ଅପା ଶୋଇଛନ୍ତି। ଯାଉନୁ ଦେଖିବୁ, ହେ ଘରେ ଅପା ଥିବେ, ଯା। ହଁ, ସକାଳେ ଦେଖିବୁ, ଆଉ ଶୋଇପଡ଼ିବୁ, ଯା। ଯାଉଛୁ, ସରି, ଆମେ ଯାଉଛୁ ଏବେ ଟିକେ ଫ୍ରେଶ୍ ହେଇକି ଟିକେ ଶୋଇବୁ ଆଗ ଧୋଇ ଧୋଇ ହେଇକିନା, କାହିଁକିନା ପୁରା ବହୁତ ଜୋରସେ ନିଦ ବି ଲାଗୁଛି। ବାଟ ଯାକ ଶୋଇନୁ, ଗାଡ଼ି ଯେଉଁ ଚଲା ତାର ଦେଖିକି ମୋତେ ଆଉ ନିଦ ହିଁ ହେଇନି। ଶୋଇକି ଉଠିଲେ ଆପଣଙ୍କ ସାଙ୍ଗେ କଥା।
ଘରକୁ ପଳେଇ ଆସିଲୁଣୁ। ଆଉ ସକାଳ ଭିଡ଼ିଓ ତ ଛାଡ଼ି ହେଲାନି, ଗାଧା ପଧା କରିକି ବର୍ତ୍ତମାନ ଭିଡ଼ିଓ କରୁଛୁ। ଆଉ ଆମର ମିସେସ୍ ବର୍ତ୍ତମାନ ଖାଉଛନ୍ତି। କ'ଣ କ'ଣ ଦେଖିବା?
ବାଡ଼ି ଆମ୍ବ।
ବାଡ଼ି ଆମ୍ବ।
ମୁଁ ସହିଲାର ଆମ୍ବ ଖାଇବି ଖାଇବି ହଉଥିଲି, ଦେଖ ଆମ ବାଡ଼ିରୁ କେତେ ଆମ୍ବ ବାହାର କରାଯାଇଛି।
ସୋହେଲା ଆମ୍ବ ଖାଇଲ, ବର୍ତ୍ତମାନ ଢେଙ୍କାନାଳ ଆମ୍ବ ଖାଅ। ମାଛ।
ପୁରା କଲିମି ଆମ୍ବ ଯେ ଟାଙ୍କୁ ସହ ପୁରା ମିଠା।
ଡାଲି।
ଶାଗ ଥିଲା।
ଆଉ ଇଏ ମୋ ତ ବୋଉ, ଆଉ ଇଏ ମୋ ବୋଉ। ବୋଉ, ତୁମେ କ'ଣ କହିବ ଆମ ଦର୍ଶକଙ୍କୁ?
କ'ଣ କହିବି ଆଉ, ରୋଷେଇ ତ କରୁଛି।
ନାଇଁ, ଦର୍ଶକଙ୍କୁ କ'ଣ କହିବ ତୁମେ?
ରୋଷେଇ କରୁଛି ମୋ ପିଲା ଛୁଆ ଖାଇବେ ବୋଲି ଆଉ।
ହଁ, ଆଉ କାହା ପିଲା ଛୁଆ ଖାଇବେ ବୋଲି କରୁନ। ଆଉ ମୋ ନାନୀ ଆଉ ମୋ ଝିଅ ଶୋଇଛନ୍ତି ରୁମ୍ରେ। ଆଉ ଟିକେ ଦେଖିଦେବା, ଏସି ଲଗେଇକି ଶୋଇଛନ୍ତି। ଏ ବାପ, ଇଲୋ ବାପ, ହେଲା କି ଥଣ୍ଡା ବେ। ନାନୀ ଶୋଇଛି ଆଉ ମୋ ଝିଅ ଆଉ ମୋ ନାନୀ ଦୁଇ ଜଣ ଯାକ ଶୋଇଛନ୍ତି, ଚଲେଇ ଦେଇଛନ୍ତି ଏସି। ଆଉ ବାহ, ଶଳା ଆମେ ଆଡ଼େ ଗରିବ ଇଏ ଗରମରେ ପଚୁଛୁ, ଇଏ ବସିକି ଏଠି ଚଲେଇଛନ୍ତି। ଆଉ ହଉ, ଖା ପିଇବା କର। ମୁଁ ବର୍ତ୍ତମାନ, ତମେ ଖାଉ ତ, ମୁଁ ତ ତରକାରୀ କରୁଛି। ଆଉ ସକାଳ କାମ କଲାଣି ଆମର ମ୍ୟାଡ଼ାମ। ମୁଁ କହିଲି ତମେ କାମ ଟିକେ ବନ୍ଦ କର, ଆଜି ମୁଁ ରୋଷେଇ କରିଦେଉଛି, ତମେ ଖାଇବ।
ଦେଖ ଦେଖ, କେତେ ଜୋରସେ ପୁରା ଆଜି ଆମର ଆଡ଼େ ବର୍ଷା ହଉଛି। ଦେଖ ଆମ ସଜନା ଗଛ, ଦେଖ କେତେ ଶାଗ ହେଇଛି ଆମ ସଜନା ଗଛରେ ଖରା ଦିନେ।
କାହିଁ ଦେଖି?
ଦେଖୁନ।
ଏଇଟା?
ହଁ, ଖରା ଦିନେ ବି କେତେ ଶାଗ। ମୁଁ ବର୍ଷା ଛେ ଦେଖେଇବି ଆମ ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଖାଇ ଦେଖେଇବି। ନାଇଁ, ଆଜି ନାଇଁ, ନେକ୍ସଟ ନୂଆ ଭିଡ଼ିଓ ଦେଖିବା। ଆଜି ପାଇଁ ଏତିକି, ବାଏ ବାଏ।